ସଭାପତି, କଟକ ବାଦାମବାଡ଼ି ସମ୍ବାଦପତ୍ର ବିକ୍ରେତା ସଂଘ।
ଆଜି ଯେଉଁ ଆପଣଙ୍କର ଯେଉଁ କାର୍ଡ଼ ଇସ୍ୟୁ କରୁଛନ୍ତି, ତା ବିଷୟରେ ଆପଣ କୁହନ୍ତୁ।
ଦେଖନ୍ତୁ, ସାରା ଭାରତରେ, ସାରା ରାଜ୍ୟରେ ଅଣସଂଗଠିତ କ୍ଷେତ୍ର ଯେଉଁମାନେ ଶ୍ରମଜୀବୀ ଅଛନ୍ତି, ସେମାନଙ୍କ ପାଇଁ ସାମାଜିକ ସୁରକ୍ଷା ହିସାବରେ ବହୁ ଦିନରୁ ଲଢ଼େଇ ଚାଲିଥିଲା। ସୌଭାଗ୍ୟର ବିଷୟ, ଆମ ରାଜ୍ୟ ସରକାର ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ଯେଉଁ କଲ୍ୟାଣ ବୋର୍ଡ଼ କଲେ, ସୌଭାଗ୍ୟବଶତଃ ସବ୍ କମିଟି ମେମ୍ବର ହେଲା। ତେବେ ମୁଁ ସେଠି ସରକାରଙ୍କ ପାଖେ ଉତ୍ଥାପନ କରିଥିଲି, ଯେଉଁମାନେ ପେପର ହକର୍ସ ଅଛନ୍ତି, ଯେଉଁମାନେ ସମ୍ବାଦପତ୍ର ବିକ୍ରେତା ଅଛନ୍ତି, ସେମାନଙ୍କ ପାଇଁ କୌଣସି ସୁରକ୍ଷା କାର୍ଡ଼ କରାଯାଇ ନାହିଁ। ଏବଂ ସେଦିନର ପରିଶ୍ରମର ମୂଲ୍ୟ ଆଜି ପ୍ରମାଣ ହେଲା। କଟକ ଡିଭିଜନାଲ ଲେବର କମିଶନର ବନମାଳୀ ମହାପାତ୍ର ମହୋଦୟଙ୍କୁ ଆମେ ସଂଘ ତରଫରୁ ଅନୁରୋଧ କରିଥିଲୁ ଏବଂ ଯେଉଁମାନେ ଆମର ସମ୍ବାଦପତ୍ର ବିକ୍ରେତାରେ କାର୍ଯ୍ୟରତ ଅଛନ୍ତି, ଆଜି ସେମାନଙ୍କୁ ଏ ପରିଚୟ ପତ୍ର ପ୍ରଦାନ କରାଗଲା। ପରିଚୟ ପତ୍ର ଦ୍ୱାରା ସେମାନଙ୍କ ଯଦି ଦୁର୍ଘଟଣା ଜନିତ କାହାର ମୃତ୍ୟୁ ହୁଏ, 2 ଲକ୍ଷ ପାଇବେ। ସାଧାରଣ ମୃତ୍ୟୁ ହେଲେ ଲକ୍ଷ ଟଙ୍କା ପାଇବେ। ଦୁର୍ଘଟଣା ଜନିତ ଯଦି ତାଙ୍କର କିଛି ଅସୁବିଧା ହେଲା, ଅଙ୍ଗ ନଷ୍ଟ ହେଲା, ସେ ବାବଦରେ ମଧ୍ୟ ବେନିଫିଟ୍ ପାଇବେ। ତା ଛଡ଼ା ଯେଉଁ ଜନଧନ ଯୋଜନାର ଯେଉଁ ସରକାର କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ, 55 ବର୍ଷ, 18 ବର୍ଷ ଯାହାର ହେଇଥିବ 55 ଟଙ୍କା ଦେବ, 40 ବର୍ଷ ଯେଉଁମାନଙ୍କର ହେଇଥିବ ସେଠି ସେ 200 ଟଙ୍କା ଦେବ। ତେଣୁ ଜଣେ ପେପର ହକର୍ସ ଯେତିକି ଦେବ, କେନ୍ଦ୍ର ସରକାର ସେତିକି ଦେବେ, ଯାହାର ଫଳରେ ଦୁର୍ଘଟଣା ଜନିତ ସେ ଯେତେବେଳେ ବୟସ 60 ହେଇଯିବ, 3000 ଟଙ୍କା ପେନ୍ସନ୍ ପାଇବ। ଏ ଲେବର କାର୍ଡ଼ ଦ୍ୱାରା ଏତିକି ଉପକାର। କିନ୍ତୁ ଆମେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ପାଖେ ଅନୁରୋଧ କରୁଛୁ, ସାମାଜିକ ସୁରକ୍ଷା ହିସାବରେ ଆମର ବିଭିନ୍ନ ପ୍ରକାର ଆମେ ଯେତେବେଳେ ଅସୁସ୍ଥ ପଡ଼ୁଛୁ ମେଡ଼ିକାଲରେ, ଚିକିତ୍ସା ଆମ ପାଇଁ ଅଭାବ ରହୁଛି। ଆମେ ବହୁତ ଗରିବ, ଦିନ ଦୁଃଖୀ, ଦରିଦ୍ର, ଆମ ପାଖେ ଏତେ ଟଙ୍କା ନାହିଁ ମେଡ଼ିକାଲରେ ଚିକିତ୍ସା ହେବା ପାଇଁ। ତେଣୁ କେନ୍ଦ୍ର ସରକାର ଯେଉଁଟା କରିଛନ୍ତି ଆୟୁଷ୍ମାନ ଭାରତ ଯୋଜନାରେ, ସେ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସମ୍ବନ୍ଧରେ ପାଇପାରିବେ। ଆଇଦର ବିଜୁ ଶ୍ରମିକ କଲ୍ୟାଣ ଯୋଜନା ଯେଉଁ ରହିଛି, ସେ ମାଧ୍ୟମରେ ପାଇପାରିବେ। ତେଣୁ ଏମାନଙ୍କ ପାଇଁ ଚିକିତ୍ସା ବୀମାଟା ବହୁ ଜରୁରୀ ଦରକାର। ଏବଂ ଆମେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ ସଂଘ ତରଫରୁ, ସାମାଜିକ ସୁରକ୍ଷାର ନୀତି ନିୟମ ଅନୁସାରେ ଯାହା ଆସୁଛି, ସମସ୍ତ ପ୍ରକାର ପେପର ହକର୍ସ ଯେଉଁମାନେ ଅଛନ୍ତି, ସମ୍ବାଦପତ୍ର ବିକ୍ରେତା ଅଛନ୍ତି, ସେ ଉପକାର ପାଆନ୍ତୁ। ଆଜି ସୌଭାଗ୍ୟର ବିଷୟ, ଆମେ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ସ୍ୱାଗତ କରୁଛୁ। ସତ କେବେ ଲୁଚି ରହେ ନା। ଏହା ଆପଣମାନଙ୍କର ଉଦ୍ୟମ ସଫଳତା ଯୋଗୁଁ ଆଜି ସତ କଥାଟା ଲୋକଲୋଚନକୁ ଆସିଲା। ଦିନ ଦୁଃଖୀ, ଦରିଦ୍ର, ଦୁର୍ଘଟଣା ଜନିତ ବିଭିନ୍ନ ଅସୁସ୍ଥ ପଡ଼ିଯାଉଛନ୍ତି, ସେତେବେଳେ ଚିକିତ୍ସା ବି ଟିକେ ପାଇପାରୁନାହାନ୍ତି। ତେଣୁ ଯେତେବେଳେ ଯାହା ବି ହେଇଛି, ଆନ୍ଦୋଳନ ଜରିଆରେ ହେଉ, ଆଲୋଚନା ଜରିଆରେ ହେଉ, ସଦାବେଳେ ଗଣମାଧ୍ୟମ ଯିଏକି ଲୋକଲୋଚନକୁ ଆଣନ୍ତି, ସରକାରଙ୍କ ପାଖରେ ଆଣନ୍ତି, ଆଜି ତା ସତ୍ୟରେ ପ୍ରମାଣିତ ହୋଇଛି। ଆମ କଟକରେ ଦିଆହେଇଛି। ଆମେ ଆଶା ଓ ଭରସା କରୁଛୁ, ସାରା ଓଡ଼ିଶାର ଯେଉଁ ଲକ୍ଷାଧିକ ସଂଖ୍ୟାରେ ଅଛନ୍ତି, ସମସ୍ତେ ଉପକାର ପାଆନ୍ତୁ। ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆପଣମାନଙ୍କର ଗଣମାଧ୍ୟମର ବିଭିନ୍ନ ଅନୁଷ୍ଠାନର ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ତା ସହିତ ସାମାଜିକ ସୁରକ୍ଷା ଯେତେବେଳେ ସମସ୍ତଙ୍କୁ ଦିଆଯାଉଛି, ଗଣମାଧ୍ୟମରେ ଯେଉଁ ଭାଇମାନେ କାମ କରୁଛନ୍ତି ତାଙ୍କ ପାଇଁ ନାହିଁ। ତେଣୁ ତାଙ୍କ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଗ କରନ୍ତୁ। ଆମେ ସେଥିପାଇଁ ଆପଣମାନଙ୍କ ପାଇଁ ଲଢ଼ିବୁ।
କଟକ ବାଦାମବାଡ଼ି ଖବରକାଗଜ ସଂଘର କାର୍ଯ୍ୟକାରୀ ସମ୍ପାଦକ।
ଆପଣ କ'ଣ କହିବେ, ଆଜି ଯେଉଁ ମାନେ ବଣ୍ଟା ଯାଉଛି ଯେଉଁ?
ଆଜି ବଡ଼ ଆନନ୍ଦର ଆଉ ସୌଭାଗ୍ୟର ଦିନ। ବାଦାମବାଡ଼ିରେ ଯେଉଁ ପେପର ବିକନ୍ତି ଯେଉଁ ଗରିବ ଲୋକମାନେ, ଆଜି ସମସ୍ତଙ୍କୁ ଯାହା ହଉ କରକମଳରେ କମିଶନର, ଯେଉଁ ଲେବର କମିଶନର ଆମକୁ ଦେଲେ ଯେଉଁ କାର୍ଡ଼, ଆମେ ଏଥିପାଇଁ ବହୁତ ଚିରଋଣୀ। ଆଉ ସବୁବେଳେ ଆମେ କାମନା କରୁଛୁ ତାଙ୍କର ଏମିତି ଆୟୁଷ ବୃଦ୍ଧି ହେଉ, ସେ ଆମ ପଛରେ ସବୁବେଳେ ଏମିତି ଥାଆନ୍ତୁ, ଆମର ଏ ଗରିବ ଲୋକମାନଙ୍କ ପାଖରେ ବନ୍ଧୁ ହେଇକି ସବୁବେଳେ ଥାଆନ୍ତୁ। ଆମେ ଏଇ ବାଦାମବାଡ଼ି ତରଫରୁ ମୁଁ ଏ କାର୍ଯ୍ୟକାରୀ ସଭାପତି ହିସାବରେ ମୁଁ କାମନା କରୁଛି।